ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତା ସ୍ମୃତି ରଞ୍ଜନ। ତାହେଲେ ଆପଣମାନେ ସ୍ମୃତି ରଞ୍ଜନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ତାହେଲେ ସ୍ମୃତି ରଞ୍ଜନଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ବେଶ ଧୁମଧାମରେ ହୋଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଏହି ବାହାଘରରେ ଯୋଗ ଦେଇଛନ୍ତି ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଛନ୍ତି। ଦୀର୍ଘଦିନ ଭଲ ପାଇଲା ପରେ ଏବେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ସ୍ମୃତି ରଞ୍ଜନ। ତାହେଲେ ସ୍ମୃତି ରଞ୍ଜନଙ୍କ ବାହାଘର ଦିନରେ ହୋଇଥିଲା ଆଉ ଏହି ବାହାଘରରେ ପାଖାପାଖି 300 ବରଯାତ୍ରୀ ଯାଇଥିବାର ନଜର ଆସିଥିଲେ। ଆଉ ସ୍ମୃତି ରଞ୍ଜନଙ୍କ ବାହାଘରଟି ବେଶ ଧୁମଧାମରେ ହୋଇଯାଇଛି। ଆପଣମାନେ ସ୍ମୃତି ରଞ୍ଜନଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଦୀର୍ଘ 4ରୁ 3 ବର୍ଷ ହୋଇଗଲାଣି ସ୍ମୃତି ରଞ୍ଜନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ସ୍ମୃତି ରଞ୍ଜନ ଏବେ ବାହା ହୋଇଯାଇଛନ୍ତି। ବାହାଘର ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ତ ସ୍ମୃତି ରଞ୍ଜନଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ଆପଣମାନଙ୍କୁ ସ୍ମୃତି ରଞ୍ଜନ କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ତା ସହିତ ସ୍ମୃତି ରଞ୍ଜନ ଆଉ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ।